ଏଥର ମାଟ୍ରିକ ପରୀକ୍ଷାକୁ ଜଗିବ ଏଆଇ ବା artificial intelligence based camera। Matric ପରୀକ୍ଷା ପରିଚାଳନାରେ ସୁଧାର ଆଣିବା, ପ୍ରଶ୍ନପତ୍ର ଭାଇରାଲ ଏବଂ କପି ରୋକିବା ପାଇଁ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇଛି ବୋର୍ଡ। ଏଥିପାଇଁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ଏହା ଉପରେ ନଜର ରଖିବେ 20 ଜଣ ଏକ୍ସପର୍ଟ। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥର ମୋଟ 5,51,611 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
ଆସନ୍ତା 20ରୁ ମାଟ୍ରିକ ପରୀକ୍ଷା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପରୀକ୍ଷା ପରିଚାଳନାରେ ସୁଧାର ଓ ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପ୍ରଥମ ଥର ପାଇଁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଲାଗିଛି ଏଆଇ ବେସ୍ଡ ସିସିଟିଭି କ୍ୟାମେରା। ପ୍ରତି କେନ୍ଦ୍ରରେ 8ରୁ 10ଟି ସିସିଟିଭି ଲଗାଯାଇଥିବା ବେଳେ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଇଭ୍ ସିସିଟିଭି ଲଗାଯାଇଛି, ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 20 ଜଣ ଅବଜର୍ଭର ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିଛନ୍ତି। ପରୀକ୍ଷାର୍ଥୀ ଓ ପରୀକ୍ଷା ପରିଚାଳକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତ୍ୟେକ ଗତିବିଧିକୁ ନଜର ରଖିବ ଏହି ସିସିଟିଭି କ୍ୟାମେରା।
ଚାହୁଁଛୁ ଯେ ଇମିଡ଼ିଏଟଲି ଆମେ କୌଣସି ଯଦି ମାନିପୁଲେସନ୍ କେଉଁଠି ସେଣ୍ଟର ହେଉଛି, ତ ଆମର ଲାଇଭ୍ ସିସି କ୍ୟାମେରା ଯେଉଁ ସର୍ଭେଲାନ୍ସ ଆମେ କରୁଛୁ, ସେଥିରେ ଆମେ ଦେଖିପାରିବୁ। ଆପଣ ଦେଖିଲେ ଆମେ କଣ୍ଟ୍ରୋଲ ରୁମ୍ କରିଛୁ। ଏଆଇ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମେସିନ୍ ଯେଉଁ ଆପ୍ରେ ଆପ୍ ଆମକୁ ଇଣ୍ଡିକେଟ୍ କରିଦେବ ଏଇ ସେଣ୍ଟରରେ ଏଇ ଜିନିଷଟା ଆମର ମାନିପୁଲେସନ୍ ହେଇଛି ବା ହେଉଛି, ସୋ that ଆମେ immediately will address to that issue।
हमारे कमांड कंट्रोल रूम जिस इस पर्पज़ के लिए कि हमारे सारे जहाँ भी एग्जाम्स हो रहे हैं, कैमराज हैं, एआई है एंड जो नोडल हमारे जो हम बोलते हैं टर्म एक, ठीक है ना, वो कैमराज लगे हैं, 100 and 100 AI cameras। So इनका पर्पज़ सिंपली ये है कि हर बच्चे को कैप्चर करना, ठीक है ना, जहाँ जहाँ एग्जाम हो रहा है उसी के पर्पज़ पे उनको कैप्चर करना होता है।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ଷ୍ଟେଟ୍ ଓପେନ୍ ସ୍କୁଲ ପାଇଁ ମୋଟ 5,60,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ମୋଟ 3047ଟି ପରୀକ୍ଷା କେନ୍ଦ୍ର ସହ ପ୍ରଶ୍ନପତ୍ର ପାଇଁ 313ଟି ନୋଡାଲ ସେଣ୍ଟର ବ୍ୟବସ୍ଥା କରାଯାଇଛି। ସକାଳ 7:30ରେ ପରୀକ୍ଷା କେନ୍ଦ୍ରକୁ ଯିବେ ଛାତ୍ରଛାତ୍ରୀ। 8:15ରେ ଗେଟ୍ ବନ୍ଦ ହେବ। 8:30ରେ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ଉତ୍ତର ସିଟ୍ ପ୍ରଦାନ କରାଯିବ। ଠିକ୍ 9ଟାରେ ପରୀକ୍ଷା ଆରମ୍ଭ ହେବ। ସମସ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବା କାର୍ଯ୍ୟ 18 ତାରିଖ ସୁଦ୍ଧା ଶେଷ ହେବ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କେହି ମୋବାଇଲ ନେଇପାରିବେ ନାହିଁ।
ଆମର ମାଟ୍ରିକ ପରୀକ୍ଷା ତ 20ରେ, ଆଜି ହେଲା 17, ମଝିରେ 2 ଦିନ। ତ ସବୁ ପ୍ରିପାରେସନ୍ ଆମର ସରିଛି। ଲାଷ୍ଟ ଆମର ଯେଉଁ ସିସିଟିଭି ଇନଷ୍ଟଲେସନ୍ ଥିଲା, ତାର ଆଜି ଡ୍ରାଇ ରନ୍ ଆପଣମାନେ ଦେଖିଲେ। ଡ୍ରାଇ ରନ୍ କରୁଛୁ, କେମିତି ଆମେ ଇମେଜେସ୍ ନେବୁ, ଲାଇଭ୍ ଇମେଜେସ୍, ଇମେଜ୍ କଭରେଜ କେମିତି କରିବୁ, କେମିତି ଡିଟେକ୍ଟ କରିବୁ, କେଉଁଠି ଅସୁବିଧା କିଛି ହେଲା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଉପରେ ଆମେ ପଦକ୍ଷେପ ଆଜି ଡ୍ରାଇ ରନ୍ ଆମେ କରୁଛୁ। ଆମେ ତିନି ପ୍ରକାର ସର୍ଭେଲାନ୍ସ କରୁଛୁ। ପ୍ରଥମଟା ହେଲା AI based live CCTV surveillance ଏବଂ AI based live CCTV surveillance ହେଉଛି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ସେଣ୍ଟରରେ ଆମେ କରିଛୁ। ଆଉ ଅନ୍ୟ ଯେଉଁଠି ଖାଲି ଇମେଜେସ୍ ନିଆଯିବ, ସେଗୁଡ଼ିକ ଯେଉଁ ସ୍କୁଲରେ ଯେଉଁ ସେଣ୍ଟରରେ ସିସିଟିଭି ନିଜର ନାହିଁ, ସେ ଜାଗାରେ ଆମେ ଲଗେଇଛୁ। ତାମାନେ ସବୁ 3047ରେ ସିସିଟିଭି ରହୁଛି।
ହାତରେ ଆଉ 2 ଦିନ ଥିବାରୁ ପାଠପଢ଼ାରେ ମନୋନିବେଶ କରିବା ସହ ଛାତ୍ରଛାତ୍ରୀ ଭୟ ଓ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।